ଜୟ ଜଗନ୍ନାଥ। ଆଜି ହେଉଛି କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା। ଏହି ଅବସରରେ ଭଗବାନ ବିଶ୍ୱକର୍ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହା କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ତେବେ ଆଜି ହେଉଛି 2024 ମସିହା ସେପ୍ଟେମ୍ବର ମାସ 26 ତାରିଖ, ସୋମବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ରହୁଛି ଦିନ 3ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 38 ମିନିଟ୍ 3 ସେକେଣ୍ଡ ଓ ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 45 ମିନିଟ୍ 23 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ଦିନ 3ଟା ବାଜି 31 ମିନିଟ୍ ପରେ ପଶ୍ଚିମ ଦିଗରେ। ସଂକ୍ରମଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ପ୍ରାତଃ 6ଟା ବାଜି 36 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ପ୍ରାତଃ 6ଟା ବାଜି 36 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ସିଂହ ରାଶିର ଏବଂ ପ୍ରାତଃ 6ଟା ବାଜି 36 ମିନିଟ୍ ପରେ ରହିଛି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଗୋଟେ ଦୀପ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ବାଇଗଣ। ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଅଟେ ଓ ଦିନ 3ଟା ବାଜି 31 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଲାଗୁଥିବାରୁ ବିରି ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ ନିଷେଧ ଅଟେ ଓ ଚତୁର୍ଦ୍ଦଶୀ ତିଥିରେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ରହିଛନ୍ତି, ଆଜି ହେଉଛି କନ୍ୟା ସଂକ୍ରାନ୍ତି, ଉପବାସ, ଗ୍ରହ ପୂଜା ଓ ହୋମ ନାନାଦି। ଆଜି ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଆଜି ହେଉଛି ଅଘୋର ଚତୁର୍ଦ୍ଦଶୀ, ଶ୍ରୀ ଶିବ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ। ଆଜି ଶ୍ରୀ ଲିଙ୍ଗରାଜ ଦେବଙ୍କ ଯାତ୍ରା, ଶ୍ରୀ ଦୁର୍ଗା ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ। ତାହେଲେ ଆଜି ବହୁତ ବଡ଼ ଦିନଟେ, କନ୍ୟା ସଂକ୍ରାନ୍ତି, ଆଜି ବିଶ୍ୱକର୍ମା ପୂଜା, ଆଜି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଦେବଙ୍କର ବଳିବାମନ ବେଶ, ଅଘୋର ଚତୁର୍ଦ୍ଦଶୀ, ଶିବ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ, ଦୁର୍ଗା ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ, ଆଜି ମହମ୍ମଦ ଜୟନ୍ତୀ ମଧ୍ୟ। ଆଜି ବିଶ୍ୱକର୍ମା ପୂଜା ହୋଇଥିବାରୁ ଶିଳ୍ପ ଅନୁଷ୍ଠାନ ଓ ନିର୍ମାଣ ସଂସ୍ଥାମାନଙ୍କରେ ପୂଜା ଉତ୍ସବ। ତେବେ ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜି ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 15 ମିନିଟ୍ ମଧ୍ୟେ, 8ଟା ବାଜି 51 ମିନିଟ୍ରୁ 11ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 4 ମିନିଟ୍ରୁ 11ଟା ବାଜି 16 ମିନିଟ୍ ମଧ୍ୟେ, 2ଟା ବାଜି 28 ମିନିଟ୍ରୁ 3ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଅମୃତ ବେଳା। ବର୍ତ୍ତମାନ ଦେଖିବା ଆଜିର ଅଶୁଭ କାଳବେଳା। ଆଜିର କାଳବେଳା ରହିଛି ଦିନ 7ଟା ବାଜି 9 ମିନିଟ୍ରୁ 8ଟା ବାଜି 39 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 2ଟା ବାଜି 41 ମିନିଟ୍ରୁ 4ଟା ବାଜି 11 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 10ଟା ବାଜି 10 ମିନିଟ୍ରୁ 11ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣମାନେ ଜାଣିଲେ ଆଜିର ଶୁଭ ବେଳା ଓ ଅଶୁଭ ବେଳା। ଯେକୌଣସି କାର୍ଯ୍ୟ କରୁଛନ୍ତି, ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, କିଛି ଶୁଭ କାମ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଯଦି ଆପଣ କାର୍ଯ୍ୟଟି ଆରମ୍ଭ କରନ୍ତି, ତାହେଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ଦେଖିବା 12ଟି ରାଶିର ରାଶିଫଳ ସଂକ୍ଷେପରେ କ'ଣ କହୁଛି। ମେଷ ରାଶି ସୁଖ ସମ୍ମାନ, ବୃଷ ରାଶି ଭ୍ରମଣ ଯୋଗ, ମିଥୁନ ରାଶି ଧନକ୍ଷୟ, କର୍କଟ ରାଶି ଆନନ୍ଦ ଉତ୍ସବ, ସିଂହ ରାଶି ଘାତଚନ୍ଦ୍ର, କନ୍ୟା ରାଶି ଉପାୟ ଚିନ୍ତା, ତୁଳା ରାଶି ପ୍ରତାରଣା, ବିଛା ରାଶି କାର୍ଯ୍ୟ ସଫଳ, ଧନୁ ରାଶି ଆଳସ୍ୟ ବୃଦ୍ଧି, ମକର ରାଶି ସୁଖ ସମ୍ମାନ ଲାଭ, କୁମ୍ଭ ରାଶି ଗତି, ମୀନ ରାଶି ପ୍ରସନ୍ନ ଭାବ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟି କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ହିନ୍ଦୁ ସଂସ୍କୃତି ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ଅନେକ କିଛି ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।